ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଅଳ୍ପ ଦିନ ତଳେ, ମାତ୍ର ଅଳ୍ପ ଦିନ ତଳେ କ୍ୟାବିନେଟ୍ ମନ୍ତ୍ରୀ ନବବାବୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ କହୁ କହୁ ଗୋଟିଏ କଥା, ଆପଣ ସେଥିରୁ ଅନେକ କିଛି ମର୍ମ ବାହାର କରିପାରନ୍ତି, କିନ୍ତୁ ଏହାକୁ ବ୍ୟଙ୍ଗ, ତୀକ୍ଷ୍ଣ ଆକ୍ଷେପ, ଯେମିତି ଯିଏ ଯେଉଁ ଦିଗରୁ ଦେଖୁ, କିନ୍ତୁ କଥାଟି ହେଲା ଯେ ଆମ ମନ୍ତ୍ରୀମାନଙ୍କର କୌଣସି ଆଉ ଓଜନ ନାହିଁ, ଔକାତ ନାହିଁ। ଆପଣ ମୋତେ କିଛି ପଚାରିବେ ନାହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବାବଦରେ, ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାବଦରେ। ଆପଣ ପଚାରିବେ ସ୍ୱାସ୍ଥ୍ୟ ମିତ୍ରଙ୍କୁ କିମ୍ବା 5T ସଚିବଙ୍କୁ। ଆପଣ ବୁଝିପାରୁଥିବେ। ତେଣୁ ନବୀନ ସରକାରଙ୍କର ଯେଉଁ ତାଙ୍କ ଯୋଜନାରେ ମନ୍ତ୍ରୀମାନେ କିଛି ନୁହନ୍ତି, ଅଫିସରମାନେ ସବୁ କିଛି। ଏକୁ ଆହୁରି ପ୍ରମାଣିତ କରିଦେଲେ ଜଗତସିଂହପୁରର ଜିଲ୍ଲାପାଳ, ସିଏ ହେଲେ ସଂଗ୍ରାମ କେଶରୀ ମହାପାତ୍ର। ତାଙ୍କ ଘର ସେଇଠି, ତାଙ୍କୁ ବଦଳି କରିଦିଆଯାଇଥିଲା ତିର୍ତ୍ତୋଲ ଉପନିର୍ବାଚନ ବେଳେ। ଇଏ ଏକ ପ୍ରକାର ଯେଉଁ ଅଭିଯୋଗଟା ତମାମ ଜିଲ୍ଲାରେ, ଏ ଭଦ୍ର ବ୍ୟକ୍ତି ବିଜୁ ଜନତା ଦଳର ଏଜେଣ୍ଟ ଭାବେ କାମ କରନ୍ତି। କିନ୍ତୁ ଏବେ ଚାଷୀମାନେ ଯେଉଁ ଲଗାଣ ବର୍ଷା, ଯେଉଁ ଲଘୁଚାପ ବର୍ଷା ହେଲା, ଜଗତସିଂହପୁର ବହୁତ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ତାଙ୍କ ପାଖକୁ ଯାଇଥିଲେ ଆପତ୍ତି ଓଜର ଜଣାଇବା ପାଇଁ, କିନ୍ତୁ ଇଏ ଯେମିତି ବ୍ୟବହାର କଲେ, ଲାଗୁଛି ଇଏ ବି ସେଇ ଗୁରୁଜୀ ମାନସ ଦାସଙ୍କର ଭକ୍ତ। ଆପତ୍ତି ଅଭିଯୋଗ କଲାବେଳେ ଚାଷୀମାନେ କ୍ଷୁବ୍ଧ ହେବେ, ଅସନ୍ତୋଷ ପ୍ରକାଶ କରିବେ, ଇଏ ଏଥିରେ କିଛି ଅସ୍ୱାଭାବିକତା ନାହିଁ। ସରକାରୀ କଳ ରହିଛି ତାଙ୍କ କଥା ଶୁଣିବା ପାଇଁ, କିନ୍ତୁ ଯେଭଳି ଅଶୋଭନୀୟ ଆଚରଣ କଲେ, ଇଏ ଆମକୁ ଲାଗୁଛି ଇଏ ହେଲେ ସେଇ ଯେଉଁ ବଳଶାଳୀ ଅନେକ ଏ ଅଫିସର, ସେମାନେ ଚାଷୀ କିଏ ନା ଫାଶୀ କିଏ? ଆମ ସରକାର ଦେଉଛନ୍ତି କାଳିଆ, କିନ୍ତୁ ତାଙ୍କରି ଜିଲ୍ଲାପାଳ ଏ ଯେଉଁ କାଳିଆ ଲାଭାର୍ଥୀଙ୍କୁ ଯେଉଁଭଳି ବ୍ୟବହାର କଲେ, ଏହାକୁ ଆପଣ କି ଦୃଷ୍ଟିରେ ଦେଖିବେ? ଏ ପ୍ରଶ୍ନ ଆପଣମାନଙ୍କୁ କାହିଁକି, ପ୍ରଶ୍ନର ଭିତର କଥାଟି ହେଉଛି କାହିଁକି ଏତେ ଅହଙ୍କାରୀ ହେଇ ପଡ଼ିଛନ୍ତି ଅଫିସରମାନେ? ଏହାରି ଉପରେ ଆପଣ ମତାମତ ରଖିବେ, ଅବଶ୍ୟ ରଖିବେ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିର ହୋସ୍ ଉଡ଼େଇ ଦେବ। ବିଜୁ ଜନତା ଦଳ 2024 ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରୁଛି, କଂଗ୍ରେସକୁ ତ ଛାରଖାର କରିଦିଆଯାଇଛି, ଆଉ ଅବଶିଷ୍ଟାଂଶ ଯାହା ଅଛି ତାକୁ ମଧ୍ୟ ଭାଙ୍ଗି ଦିଆଯିବ। ସେ କଥା ଛାଡ଼ନ୍ତୁ, ଏଥର ଚଡ଼କ ପଡ଼ିବ ଭାରତୀୟ ଜନତା ପାର୍ଟି ଉପରେ। ଅପରେସନ୍ ଲୋଟସ୍, ଅପରେସନ୍ ଲୋଟସ୍ ଏବଂ ଅନେକ ନେତା ଅଛନ୍ତି ବିଜୁ ଜନତା ଦଳର ସ୍କାନରରେ। ଏଠି ସ୍କାନର ମୁଁ କହିବା ଅଛି ଯେ କାହାକୁ ଛାଣିକିରି ଆଣିବେ। ଯେ ଅପରେସନ୍ ଲୋଟସ୍ରେ ପ୍ରଥମ ଯେଉଁ ତିନି ଜଣଙ୍କ ନାମ ବିଶେଷ ଭାବେ ଆଲୋଚିତ, ଆହୁରି ଅନେକ ଅଛନ୍ତି, ସେମାନେ ହେଲେ ବରୀର ବିଶ୍ୱରଞ୍ଜନ ମଲ୍ଲିକ, ସୁନ୍ଦରଗଡ଼ର କୁସୁମ ଟେଟେ ଏବଂ ବ୍ରଜରାଜନଗରର ରାଧାରାଣୀ ପଣ୍ଡା। ଏହାରି ଉପରେ, ଏଇ ଯେଉଁ ଅପରେସନ୍ ଲୋଟସ୍ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆମେ ଦେଖିଛୁ ଅଳ୍ପ ବହୁତ ଆଟାକ୍ ହୁଏ, ମାନେ ପୋଚିଂ, ମାନେ ସିଆଡ଼ୁ ଭିଡ଼ି ଆଣିବେ। ଏଇଟା ପଦ୍ମ ଦଳକୁ ଟିକେ କମ୍, ହାତ ଦଳକୁ ଅଧିକ। ମାନେ କଂଗ୍ରେସକୁ ଛିନଛତ୍ର, କାହିଁକିନା କଂଗ୍ରେସ 2009 ଅନାସ୍ଥା ଭୋଟ ବେଳେ ରକ୍ଷାକର୍ତ୍ତା ସାଜିଥିଲା ତ ନବୀନ ବାବୁଙ୍କର, ତେଣୁ ସେ ମାଡ଼ଟା ଜବରଦସ୍ତ ପଡ଼ିଛି। ରାହୁଲ ବାବା ତ ତାଙ୍କର ବୁଝିଛନ୍ତି ଯେ ସେ ଆମର ଭାଇ ବିରାଦରୀ ଲୋକ, ଛାଡ଼ି ଦିଅନ୍ତୁ। କିନ୍ତୁ ଏଥର ଚଡ଼କ ପଡ଼ିବ, ଯୋଜନା ପ୍ରସ୍ତୁତ, ତା ହେଲା ଅନେକ ଜାଗାରେ।
ଯେଉଁମାନଙ୍କର ଜିତିବା ସମ୍ଭାବନା ଅଧିକ, ସେମାନଙ୍କୁ ଆଣିବା ପାଇଁ ଏକ ବଡ଼ ଯୋଜନା ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି ବିଜୁ ଜନତା ଦଳ ନେତୃତ୍ୱ ଦ୍ୱାରା। କେବଳ ନବୀନ ବାବୁ ସମ୍ମତି ଦେବେ, ଇଏ କାମ ତମାମ କରିଦେବେ। ଏମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କରୁଥାନ୍ତୁ। ଆସିବା ବରୀରେ ଏବେ ବିଜୁ ଜନତା ଦଳର ବିଧାୟିକା ଅଛନ୍ତି ସୁନନ୍ଦା ଦାସ। ଇଏ ଭାରତୀୟ ଜନତା ପାର୍ଟିରୁ ଆମଦାନୀ ହେଇଥିବା ନେତ୍ରୀ ଗତଥର। ଦେବାଶିଷ ନାୟକ, ଯିଏକି ଲଗାତାର ଭାବେ ବରୀରୁ ଜିଣି ଆସୁଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କର ଅତି ଘନିଷ୍ଠ ବିଶ୍ୱସ୍ତ ଅନୁଗତ ଥିଲେ। ତେଣୁ ତ ସ୍କିମ୍ରେ ତ କୌଣସି ଅନୁଗତ, ବିଶ୍ୱସ୍ତ, ପୁରୁଖା ଏମାନେ ତ ରହିବେ ନାହିଁ, ଯେଉଁ ନୂଆ ସ୍କିମ୍ ନବୀନ ବାବୁ ଆରମ୍ଭ କରିଛନ୍ତି। ତେଣୁ ଗତ ନିର୍ବାଚନରେ 2014ରେ, ମୁଁ ଖାଲି କହିଦେଉଛି, 2014ରେ ଦେବାଶିଷ ବାବୁ 44% ଭୋଟ ପାଇଥିଲେ, ମାନେ ପାଖାପାଖି 60,000 ଭୋଟ ସେ ପାଇଥିଲେ। ତାଙ୍କର ଯେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସିଏ ଥିଲେ ସ୍ୱାଧୀନ ପ୍ରାର୍ଥୀ। ସେଠି ନା କଂଗ୍ରେସ ନା ବିଜେପି, ବିଶ୍ୱରଞ୍ଜନ ମଲ୍ଲିକ। ସିଏ 52,000ରୁ ଅଧିକ ଭୋଟ ପାଇଥିଲେ, 39, 39% ଭୋଟ ବିଶ୍ୱରଞ୍ଜନ ପାଇଥିଲେ। 2019ରେ ଦେବାଶିଷ ବାବୁଙ୍କ ଟିକଟ କଟିଲା। ତାଙ୍କ ସ୍ଥାନରେ ଯେଉଁ ଭାଜପାରୁ ଆମଦାନୀ ହୋଇ ସୁନନ୍ଦା ଦାସ ପ୍ରାର୍ଥୀ ହେଲେ ବିଜୁ ଜନତା ଦଳର। ଯିଏ ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱାଧୀନ ଭାବେ ବିଶ୍ୱରଞ୍ଜନ ମଲ୍ଲିକ, ଉଣା ଅଧିକେ ସେ କଂଗ୍ରେସ ସପୋର୍ଟର ଥିଲେ, ତାଙ୍କୁ ଭାରତୀୟ ଜନତା ପାର୍ଟି ଆଣିକି ଛିଡ଼ା କରେଇଲା। ସୁନନ୍ଦା ଦାସ ଅଳ୍ପକେ, ମାନେ 4000, 4500 ଭୋଟରେ, ସେଥିରେ ପୁଣି ବହୁତ ଗଫଲତି ଅଛି, ସେ ଭିତରକୁ ଯିବାନି, ବୁଥରେ କ'ଣ ହେଇଥିଲା କ'ଣ ନ ହେଇଥିଲା, କିନ୍ତୁ जो जीता वही सिकंदर। ସୁନନ୍ଦା ବିଧାୟିକା ହେଲେ, ହାରିଗଲେ ଭାରତୀୟ ଜନତା ପାର୍ଟିର ବିଶ୍ୱରଞ୍ଜନ ମଲ୍ଲିକ। ମାନେ 2014ରେ ପରାଜିତ, 2019ରେ ମଧ୍ୟ ପରାଜିତ। ଏବେ ଯେଉଁ ନୂଆ ସ୍କିମ୍ ବିଜୁ ଜନତା ଦଳର, ଆସନ୍ତା ନିର୍ବାଚନ ପାଇଁ ବିଶ୍ୱରଞ୍ଜନ ଆମଦାନୀ ହେବାକୁ ଯାଉଛନ୍ତି। ହୁଏତ ଏଇ ମାସେ 2 ମାସ ଭିତରେ ସେ କାମ ତମାମ ହେବ। ଆମ ପାଖରେ ଯେଉଁ ସୂଚନା ଅଛି, ବିଶ୍ୱରଞ୍ଜନ ମଲ୍ଲିକ ବିଜୁ ଜନତା ଦଳର ପରବର୍ତ୍ତୀ ପ୍ରାର୍ଥୀ ହେବାକୁ ଯାଉଛନ୍ତି, କାରଣ ସେଠି ଦେବାଶିଷ ବାବୁଙ୍କର ଆଉ ପ୍ରବେଶ ନାହିଁ। ସେ ମନେ ମନେ ଯାହା ଭାବୁଥାନ୍ତୁ ନା କାହିଁକି, ସୁନନ୍ଦା କଟିବାକୁ ଯାଉଛନ୍ତି। ସୁନନ୍ଦାଙ୍କୁ ଆଉ ଗୁରୁତ୍ୱ ଦେଉନାହିଁ ବିଜୁ ଜନତା ଦଳ ନେତୃତ୍ୱ। ଏବେ ଯେଉଁ ଅପରେସନ୍ ଲୋଟସ୍, ଲୋଟସ୍ର ପ୍ରଥମ ଶିକାର ହେବେ ଗତ ଥରର ବରୀରେ ଯେ ଭାଜପା ପ୍ରାର୍ଥୀ ବା ବିଜେପି ପ୍ରାର୍ଥୀ ହେଇଥିଲେ ବିଶ୍ୱରଞ୍ଜନ ମଲ୍ଲିକ। କାମ ଛିଡ଼ି ଯାଇସାରିଲାଣି। ଏବେ ଆସିବା ସୁନ୍ଦରଗଡ଼। ସୁନ୍ଦରଗଡ଼ର ଯେ ବିଧାୟିକା କୁସୁମ ଟେଟେ, ସିଏ ହେଲେ ଭାରତୀୟ ଜନତା ପାର୍ଟିର। ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆପଣ ମାନେ ମଜାଦାର, ଅତ୍ୟନ୍ତ ରୋଚକ କଥାଟି ସେଇଠି ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ରେ 2014ରେ ସେଠି କଂଗ୍ରେସ ଜିଣିଥିଲା। ଯୋଗେଶ ସିଂ, ଯୋଗେଶ ସିଂ 66,000ରୁ ଅଧିକ ଭୋଟ ପାଇଥିଲେ। କୁସୁମ ଟେଟେ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ସେ 53,554 ଭୋଟ ପାଇଥିଲେ। ପାଖାପାଖି 9% ଭୋଟ ବ୍ୟବଧାନରେ ଯୋଗେଶ ତାଙ୍କୁ ହରାଇ ଦେଇଥିଲେ। କିନ୍ତୁ 2019ରେ ଯୋଗେଶଙ୍କୁ ଆମଦାନୀ କଲା ବିଜୁ ଜନତା ଦଳ, ମାନେ କଂଗ୍ରେସରୁ ଆଣିକି ତାଙ୍କୁ ପ୍ରାର୍ଥୀ କଲା 2019ରେ। ଯେ ନିଜର ଯିଏ ପ୍ରାର୍ଥୀ ଥିଲେ କୁସୁମ ଟେଟେଙ୍କୁ, ମାନେ ପୁରା କୁସୁମ ଟେଟେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଏବଂ ମଜାର କଥା ମୁଁ ଯାହା କହୁଛି, କୁସୁମ ଟେଟେ ଜିଣିଲେ, ଯୋଗେଶ ସିଂ ହାରିଲେ। କୁସୁମ ଟେଟେ 83,000ରୁ ଅଧିକ ଭୋଟ ପାଇବା ବେଳେ ଯୋଗେଶ ସିଂ ପାଇଥିଲେ 75,000ରୁ ଅଧିକ ଭୋଟ। ଭୋଟ ବ୍ୟବଧାନ ହେଉଛି 5%। କୁସୁମ ଟେଟେ ଏବେ ଯେଉଁ ଅପରେସନ୍ ଲୋଟସ୍ର ଦ୍ୱିତୀୟ ଭାଜପା ନେତ୍ରୀ ହେଲେ, ସେ ବିଧାୟିକା ଅଛନ୍ତି, ସେ ହେଲେ କୁସୁମ ଟେଟେ।
ଯୋଗେଶଙ୍କ ଉପରୁ ଏବେ ମୋହ ଛାଡ଼ି ଯାଇଛି। ଆଉ ଯୋଗେଶଙ୍କୁ ହୁଏତ 2024 ନିର୍ବାଚନରେ ଟିକଟ ଦେଇ ନପାରେ ବିଜୁ ଜନତା ଦଳ, ପୁଣି କୁସୁମ ଟେଟେ ଫେରିବେ, ଏ ପ୍ରକାର ବନ୍ଦୋବସ୍ତ ହେଇଛି। ଏବଂ ଏଇଟା କାହିଁକି ସତ ବୋଲି ଜଣାପଡ଼ୁଛି, ଏଇ ନିକଟରେ ହେମଗିରିରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟା ହେଉଥିଲା, ସେ ବିଜୁ ଜନତା ଦଳ ବାଣ୍ଟୁଥିଲା, ସେଠି ଉପସ୍ଥିତ ଥିଲେ କୁସୁମ ଟେଟେ। ଏଣେ ଭାରତୀୟ ଜନତା ପାର୍ଟିର ଯୁକ୍ତି ହେଲା ଯେ ଆୟୁଷ୍ମାନ ଭାରତ ଯୋଜନାଟାକୁ କାହିଁକି ଲାଗୁ କରୁନ, ଏ ପ୍ରକାରର କାହିଁକି? କିନ୍ତୁ ସେଇ ସଭାରେ ବିଜେପି ବିଧାୟିକା ସାମିଲ ହେବା ଗୋଟେ ବଡ଼ ସଂକେତ ଦେଉଛି ଯେ ଟେଟେ ପୁଣି ଫୁଙ୍କି ପାରନ୍ତି ଶଙ୍ଖ। ଇଏ ଗୋଟିଏ ବଡ଼, ଏବଂ ତାକୁ ଲାଗିଛି ସୁନ୍ଦରଗଡ଼କୁ ଝାରସୁଗୁଡ଼ା। ଏଇ ଝାରସୁଗୁଡ଼ା ଏବଂ ତା ପାଖକୁ ଲାଗିଛି ବ୍ରଜରାଜନଗର। ବ୍ରଜରାଜନଗରରେ, ଝାରସୁଗୁଡ଼ାରେ ତ ଅଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ, କିନ୍ତୁ ବ୍ରଜରାଜନଗରରେ ଅଛନ୍ତି କିଶୋର ମହାନ୍ତି। ତାଙ୍କୁ ଅନ୍ୟତ୍ର ବୋଧହୁଏ କିଶୋର ମହାନ୍ତିଙ୍କୁ ବରଗଡ଼ ସଂସଦୀୟ କ୍ଷେତ୍ରରୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବାକୁ ଚାହୁଁଛି ଏବଂ ସେଠାରେ ଯେଉଁ ଅପରେସନ୍ ଲୋଟସ୍ର ସଂକେତ ମିଳିଲାଣି, ରାଧାରାଣୀ ପଣ୍ଡା, ରାଧାରାଣୀ ପଣ୍ଡାଙ୍କୁ ବିଜୁ ଜନତା ଦଳକୁ ଆଣିବା ପାଇଁ ଏକ ପ୍ରକାର ଯୋଜନା ଚୂଡ଼ାନ୍ତ। କହିଦେବା ଟିକେ, 2014ରେ ରାଧାରାଣୀ ପଣ୍ଡା ଭାରତୀୟ ଜନତା ପାର୍ଟି ଟିକଟରେ ଏଠୁ ଜିତିଥିଲେ ଏବଂ କଂଗ୍ରେସରୁ ଯିଏ ଆମଦାନୀ ହେଇକି ଯାଇଥିଲେ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା, କିନ୍ତୁ ସେ ହାରିଗଲେ। ଅନୁପ ସାଏ ତ ଏବେ ଜେଲରେ ଅଛନ୍ତି, ନାନାଦି ନରହତ୍ୟା ମାମଲାରେ ଛନ୍ଦି ହେଇଗଲେଣି। ସେଠି ରାଧାରାଣୀଙ୍କୁ ପ୍ରାୟ 51,000 ଭୋଟ ମିଳିଥିଲା, ସେତେବେଳେ ଅନୁପ ପାଇଥିଲେ 44,000 ଭୋଟ। କିନ୍ତୁ 2019ରେ ରାଧାରାଣୀ ରିପିଟ୍ ହେଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ। କିଶୋର ମହାନ୍ତିଙ୍କୁ ଝାରସୁଗୁଡ଼ାରୁ ଆଣିକି ପ୍ରାର୍ଥୀ କଲେ ବିଜୁ ଜନତା ଦଳ ଏବଂ କିଶୋର ମହାନ୍ତି ଜିତିଗଲେ। କିଶୋର ମହାନ୍ତି 80,000ରୁ ଅଧିକ ଭୋଟ ପାଇଲେ, ମାନେ ଗତ ଇଲେକ୍ସନରେ। ସେ ଏବେ ବିଧାୟକ ଅଛନ୍ତି, ସେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବତନ ଅଧ୍ୟକ୍ଷ। ରାଧାରାଣୀ 68,000 ଭୋଟ ପାଇକି ହାରିଗଲେ। ଏବେ ରାଧାରାଣୀଙ୍କୁ ଆଣିବା ପାଇଁ, ରାଧାରାଣୀଙ୍କୁ ବ୍ରଜରାଜନଗରରୁ ଛିଡ଼ା କରାଇବା ପାଇଁ ଗୋଟେ ଯୋଜନା ହେଇଛି। କିଶୋର ମହାନ୍ତିଙ୍କୁ ଲୋକସଭା ପ୍ରାର୍ଥୀ କରିବାକୁ ଏକ ପ୍ରକାର ମନସ୍ଥ କରିସାରିଛି ବିଜଦ ନେତୃତ୍ୱ। କାହିଁକି ପୁଣି ଏଟା ଅଧିକ ଚର୍ଚ୍ଚା ହେଇଛି ଏବେ? ଯଦିଓ ରାଧାରାଣୀ ପରିଷ୍କାର ଭାବେ ଏହାକୁ ଖଣ୍ଡନ କରିଛନ୍ତି ଯେ ମୋର ସବୁ ଦଳ ସହିତ ସମ୍ପର୍କ ଅଛି, ମୁଁ କାହା ସହିତ ମିଶିଲି ନ ମିଶିଲି ଏଟା ଗୋଟିଏ ମୋର ବ୍ୟକ୍ତିଗତ ବ୍ୟାପାର, ଏଠି କିଛି ନାହିଁ ରାଜନୈତିକ, ତା ଭିତରେ କିଛି କେ ନାହିଁ। କିନ୍ତୁ ବରଗଡ଼ ଜିଲ୍ଲାରେ ଯିଏ ହେଉଛି ବିଜୁ ଜନତା ଦଳର ସବୁଠୁ ବଡ଼ ନେତା, ସିଏ ହେଲେ ସୁଶାନ୍ତ ସିଂ। ସୁଶାନ୍ତ ସିଂଙ୍କ ସହିତ ରାଧାରାଣୀ ପଣ୍ଡାଙ୍କର ଆଲୋଚନାର ଏକ ଭିଡ଼ିଓ ତମାମ ଜିଲ୍ଲା, ମାନେ ଝାରସୁଗୁଡ଼ା ଜିଲ୍ଲାରେ ଏତେ ପ୍ରବଳ ଭାବରେ ଭାଇରାଲ ହେଇସାରିଛି। ଆମେ ଯେଉଁଟା ଆଶଙ୍କା କରୁଛୁ ଯେ ଅପରେସନ୍ ଲୋଟସ୍, ରାଧାରାଣୀ ଟାର୍ଗେଟ ଏବଂ ରାଧାରାଣୀ ପରବର୍ତ୍ତୀ ପ୍ରାର୍ଥୀ ହେଇପାରନ୍ତି ବିଜୁ ଜନତା ଦଳର ବ୍ରଜରାଜନଗରରେ, କିଶୋର ମହାନ୍ତି ଯାଇପାରନ୍ତି ବରଗଡ଼ ଲୋକସଭା ପାଇଁ, ଯେଉଁଠି ଆରଥର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲେ ଏବଂ ବରଗଡ଼ ଲୋକସଭା ଆସନଟି ଜିଣିଛନ୍ତି ଭାରତୀୟ ଜନତା ପାର୍ଟିର ସୁରେଶ ପୂଜାରୀ। ଏହି ସୁରେଶ ପୂଜାରୀଙ୍କ ସହିତ ମତାନ୍ତର ଅଛି ରାଧାରାଣୀଙ୍କର, କାରଣ ସେଇଠୁ ଅଧିକ ଭୋଟ ପାଇଲେ ସୁରେଶ ପୂଜାରୀ, କିନ୍ତୁ ହାରିଗଲେ କମ୍ ଭୋଟ ପାଇକି ରାଧାରାଣୀ। ଇଏ ଗୋଟିଏ ବହୁତ ବଡ଼ କଥା। କିନ୍ତୁ ରାଧାରାଣୀ ଅସ୍ୱୀକାର କରିଛନ୍ତି ଯେ ଏମିତି ମୋର କିଛି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଏବେ କ'ଣ କିଏ ମାନିବ? ନବବାବୁ ତ ମାନେ କଂଗ୍ରେସ ଛାଡ଼ିବାର 10 ଦିନ ଆଗରୁ କହୁଥିଲେ ଯେ ମୁଁ ଏ ଦଳରେ ଅଛି ଖମ୍ବ ଭଳିଆ। ଛାଡ଼ନ୍ତୁ, କିନ୍ତୁ ଆଗକୁ ଆହୁରି ଅନେକ ନେତାଙ୍କ ଚେହେରା ଆସିବ ବିଜୁ ଜନତା ଦଳର ଅପରେସନ୍ ଲୋଟସ୍ରେ। ଆମେ ଆପଣମାନଙ୍କୁ ନିଶ୍ଚୟ ସେ ବିଷୟରେ ଅବଗତ କରେଇବୁ। ଇଏ ହେଉଛି ଏ ସପ୍ତାହର ଶେଷ ଗୁମର କଥା। ଶେଷ ଗୁମର କଥାରେ ଆପଣ ଦେଖିଲେ ଆଜି ଯେ କେମିତି ଚଡ଼କ ପଡ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ଉପରେ ବିଜୁ ଜନତା ଦଳର। ଏହାକୁ ଆପଣ କେମିତି ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଉପରେ, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ। ଇଏ ଆପଣଙ୍କର ସ୍ୱର, ଆଉ ଯିଏ ଏହାକୁ ଯେଉଁ ଦୃଷ୍ଟିକୋଣରୁ ଦେଖିବ, କାହାକୁ କ'ଣ କିଏ ବାଧା ଦେଇପାରିବ? ଆମେ ଭିନ୍ନ ସ୍ୱରକୁ ସମ୍ମାନ ଦେଉଛୁ ଆପଣମାନଙ୍କର, କିନ୍ତୁ ଶାଳୀନତା ଭିତରେ ଯାହା କମେଣ୍ଟ ଦେବା କଥା ଦିଅନ୍ତୁ। ଆଉ ମୁଁ କହିବି, ଖୁସି ବାଣ୍ଟିଲେ ବଢ଼େ, ବାଣ୍ଟି ଚାଲନ୍ତୁ। ଆସନ୍ତା ସପ୍ତାହ ଆପଣଙ୍କର ବହୁତ ମଜାରେ ଯାଉ, ବର୍ଷା ନ ହେଉ, ଦହଗଞ୍ଜ କରିସାରିଲାଣି, ଯେଉଁ ବନ୍ୟା ଆସୁଛି ତା ବିଶେଷ କ୍ଷତି ନ କରୁ, ଏତିକି ପ୍ରାର୍ଥନା। ଆଜି ହେଉଛି ବିଶ୍ୱକର୍ମା ପୂଜା, ଦେବସ୍ଥପତି, ତାଙ୍କୁ ମଧ୍ୟ ଆମର ନିର୍ଭୟ ଗୁମର କଥାର ପ୍ରଣାମ ରହୁଛି। ନମସ୍କାର।